ବର୍ତ୍ତମାନ ଯେଉଁ ଗଣେଶ ପୂଜା ଆସୁଛି, ତେଣୁ ମୁଁ ତାକୁ ଲକ୍ଷ୍ୟ କରି ଗୋଟେ କାମଟା କରିଛି। ମୁଁ ସବୁ ବର୍ଷ ଗଣେଶ ପୂଜାକୁ କିଛି ନା କିଛି ନୂଆ କାମ କରେ, ତେଣୁ ଏ ବର୍ଷ ମଧ୍ୟ ମୁଁ କିଛି ନୂଆଟା କାମ କରିଛି। ବର୍ତ୍ତମାନ ଏ ଯେଉଁ କରୋନା ଯୋଗୁଁ କେହି ତ ବାହାରକୁ ଯାଉନାହାନ୍ତି, ଆଉ ବହୁତ ଜାଗାରେ ଗଣେଶ ମାନେ ବଡ଼ ବଡ଼ ଗଣେଶ ପେଣ୍ଡାଲ ମଧ୍ୟ ବି ବନ୍ଦ କରିଛନ୍ତି। ତେଣୁ ମୁଁ ସେ ଉଦ୍ଦେଶ୍ୟରେ ଗୋଟେ ଛୋଟିଆ କାମଟା କରିଛି। ସେଇଟା ହେଉଛି ମାନେ ୱେଷ୍ଟ ଅଫ୍ ପେପରକୁ ନେଇକି, ଯେଉଁଟା ଆମେ ପେପର, ଯେଉଁ ପେପରକୁ ନେଇକି ଷ୍ଟିକ୍ସ ତିଆରି କରିକି 12 ଇଞ୍ଚ ଗୋଟେ ଗଣେଶ ପେଣ୍ଡାଲଟା ତିଆରି କଲି। ଆଉ ସେଥିରେ ମୋତେ 342 sticks use ହେଇଛି। ଆଉ ବର୍ତ୍ତମାନ ତା ହାଇଟ୍ ହେଉଛି 12 ଇଞ୍ଚ, ଆଉ ଚାରିଟା ହେଉଛି ଯେଉଁ ଲେନ୍ଥ ହେଉଛି ତା'ର 8 ଇଞ୍ଚ। ଆଉ ତା ଭିତରେ ଗୋଟେ 3 ଇଞ୍ଚର ମାଟିର ମୂର୍ତ୍ତି ମୁଁ କରିକି ରଖିଛି। ଆଉ ସେଇଟା ବି ଆପଣ ଦେଖିଥିବେ, ମାଟିର ମୂର୍ତ୍ତି ଭଳିଆ ଲାଗିବନି, ଷ୍ଟୋନ୍ର ମାନେ ଷ୍ଟୋନ୍ କାର୍ଭିଂ ମୂର୍ତ୍ତି ଭଳିଆ ଲାଗିବ। ଆଉ ଏ କାମ କରିବା ପାଇଁ ମୋତେ 15 ଦିନ ସମୟ ଲାଗିଲା। ଆଉ ମୁଁ କଳା ଜରିଆରେ ସମସ୍ତଙ୍କୁ ଗଣେଶ ପୂଜାରେ ଶୁଭେଚ୍ଛା ଜଣାଉଛି।